Good morning. ଆସନ୍ତୁ, ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ ବନେଇବା। ସର୍ବପ୍ରଥମେ ମୁଁ ଆଜି କ'ଣ କରିବି, ବିରି ଚାଉଳ ବାଟି ନେଇଛି, ଆଗରୁ ବାଟିକି ରଖିଛି। ଦେଖନ୍ତୁ, ବିରି ଚାଉଳଟା ବାଟିକି ରଖିଛି। ତାକୁ ଏଇଖିଣା ମୁଁ ଗୋଟେ ଗିନାରେ ଦେଇକି ତାକୁ ଆମେ କରିବା। ଦୁଇ ପ୍ରକାର କରିବା। ଯେଉଁମାନେ ମିଠା ଖାଇବା ଲୋକ ମିଠା ଖାଇପାରିବେ ଏବଂ ଖାରା ଖାଇବା ଲୋକ ଖାରା ଖାଇପାରିବେ। ପ୍ରଥମେ ପକେଇକି ମୁଁ ତାକୁ ଟିକେ ଗ୍ରୀସ୍ କରିନେବି। ଦେଖନ୍ତୁ, ତାକୁ ଏଥିରେ ମୁଁ ଗ୍ରୀସ୍ କରିନେଇଛି। ସେଥିରେ ଟିକେ ଟିକେ ଆମେ ବିରି ଚାଉଳର ବଟାଟା ଯେଉଁଟା, ସେଇଟା ଦେବା। ଦେଖନ୍ତୁ, ତିନିଟା ଗିନା ନେଇଛି। ତିନିଟା ଗିନାରେ ଗୋଟେ ଗୋଟେ ଚାମଚ ମୁଁ ପ୍ରଥମେ ଦେଇଦେଲି ମିଠା ଖାଇବା ପାଇଁ। ତ ଯିଏ ମିଠା ଖାଇବେ, ଦେଖନ୍ତୁ, ମୁଁ ନଡ଼ିଆ, ଚିନି ଆଉ ଛେନାକୁ ଭାଜି ନେଇଛି। ତା ଦେହରେ ପୁର ଟିକେ ଟିକେ ଦେଇଦେଲି। ତାପରେ ପୁଣି ଗୋଟିଏ ଟଙ୍କି ମୁଁ ପୁଣି ଏ ବିରି ଚାଉଳ ବଟାଟାକୁ ଦେଇଦେବି। ଯେଉଁମାନେ ଖାରା ଖାଇବେ, ସେଥିପାଇଁ ମୁଁ ଦେଖନ୍ତୁ କଞ୍ଚା ପିଆଜ ଆଉ ଲଙ୍କା ଟିକେ ଟିକେ କାଟିକି ନେଇଛି, ସେଥିରେ ଟିକେ ଟିକେ ଦେଇଦେଲି। ଦେଖନ୍ତୁ, ଲଙ୍କା ପିଆଜ ଦେଇଦେଲି। ତାପରେ ଗୋଟେ ଗୋଟେ ଚାମଚ ପୁଣି ଆମେ ବିରି ଚାଉଳ ବଟାଟାକୁ ଆମେ ଦେଇଦେବା ଏଥିରେ। ଘରେ ଘରେ ତ ଡାଇବେଟିସ୍ ଲୋକ ଗୋଟେ ଦୁଇଟା ନିହାତି ବାହାରିବେ, ତେଣୁ ଆକୁ ଡାଇବେଟିସ୍ ଲୋକ ଖାଇପାରିବେ, ଛୋଟ ପିଲା ଖାଇପାରିବେ, ମଧ୍ୟବୟସ୍କ ସମସ୍ତେ ଖାଇପାରିବେ। ତାପରେ ମୁଁ ଟିକେ ଭୃସଙ୍ଗ ପତ୍ର ଆଉ ଜିରା ଛୁଙ୍କ କରିନେଇଛି ତାର ଟେଷ୍ଟ ବଢ଼ାଇବା ପାଇଁ। ଦେଖନ୍ତୁ, ତା ଉପରେ ଟିକେ ଡେକୋରେଟ୍ କରନ୍ତୁ ବା ସଜେଇବାକୁ ହଉ ବା ପାଟିକି ଟେଷ୍ଟ ଲାଗିବାକୁ ହଉ, ଟିକେ ଟିକେ ଦେଇଦେଲେ ଆଖିକି ସୁନ୍ଦର ଦେଖା ସହିତ ପାଟିକି ମଧ୍ୟ ଭଲ ଟେଷ୍ଟ ଲାଗିବ। ବାସ୍, ହେଇଗଲା। ମୁଁ ଏପଟେ ତ ପାଣି ଦେଇଦେଇଛି, ଗୋଟେ ଷ୍ଟାଣ୍ଡ ନାଇଁ ତାଟିଆଟେ ଦେଇଦେଇଛି। ତାପରେ ଏଇଟିକା ଏଇ ଯେଉଁ ଆମର ବିରି ଚାଉଳ ଇଏଟାକୁ ତାପରେ ଆସ୍ତେକିନା ଆମେ ଥୋଇଦେବା। ଦେଖନ୍ତୁ, ଥୋଇଦେଲି। ତାପରେ ଆମେ ତାକୁ ଗୋଟେ ଢାକଣା ଦେଇ ଦେଇକି 15-20 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଷ୍ଟିମ୍ଟାକୁ ଆମେ ଦେଖିନେବା ଆମର ହେଇଗଲାଣି କି ନାହିଁ। ଦେଖନ୍ତୁ, ହେଇଗଲାଣି। ଟିକେ ଏଇଗୋଟା କଞ୍ଚା ଟାଇପ୍ର ଲାଗୁଛି, ଏଇଗୋଟା କଞ୍ଚା ଅଛି। ତାକୁ ଆଉ କିଛି ସମୟ ଆମେ ଆଉ 5 ମିନିଟ୍ ଆମେ ତାକୁ ଛାଡ଼ିଦେବା। ଆସନ୍ତୁ, ସବୁ ଥଣ୍ଡା ହେଇଗଲାଣି। ଆମେ ଟିକେ ଟିକେ ଆ ଦେହରେ ଛୁରୀ ମାରି ନେବା। ଦୁଇଟା ଯାକ ଛୁରୀ ମାରିଲେକି ଟିକେ ଟିକେ ବାଡ଼େଇଦେବା। ଦେଖନ୍ତୁ, ବଢ଼ିଆ ସେ ଛାଡ଼ି ଯାଇଛି। ଏକଦମ କେତେ ସୁନ୍ଦର ସ୍ପଞ୍ଜି ହେଇକି ଫୁଲିଛି। ଆମେ ୟାକୁ ମିଠାଟା ବି ଟିକେ କାଢ଼ି ନେବା। ଦେଖନ୍ତୁ, ଆମେ କାଟିକି ଦେଖିବା। ଆ ଭିତରେ ଆମର ଶ୍ରଦ୍ଧା ଚଟନି ସମ୍ବର ବି ରେଡ଼ି କରିଦେଇଛି। ଦେଖନ୍ତୁ, ଚଟନି ସମ୍ବର ବି ରେଡ଼ି। ତେଣୁକରି ବ୍ରେକଫାଷ୍ଟ, ଆଜିର ମର୍ଣ୍ଣିଂ ବ୍ରେକଫାଷ୍ଟ ଆମର ପୁରା ରେଡ଼ି। ଆସନ୍ତୁ ଦେଖିବା ଆମର ସଞ୍ଜି ହେଇକି କେମିତି ଏଗୁଡ଼ାକ ଫୁଲିଛି। ମିଠାଟାକୁ କାଟିକି ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫୁଲିଛି ଏବଂ ଦେଖାଯାଉଛି। ଏବଂ ଲୁଣିଟାକୁ ମଧ୍ୟ କାଟିକି ଟିକେ ଦେଖିବା। ଘରେ ଘରେ ସମସ୍ତେ ତ ଡାଇବେଟିସ୍ ଅଛନ୍ତି। ଆପଣମାନେ ୟାକୁ ଘରେ କଲେ ଡାଇବେଟିସ୍ ଲୋକ ବି ଖାଇକି ଖୁସି ହେବେ, ଡାଇବେଟିସ୍ ଲୋକ ଖାଇକି ଖୁସି ହେବେ, ପିଲାମାନେ ମଧ୍ୟ ଖାଇକି ଖୁସି ହେବେ। ତା ଭିତରେ ଚଟଣି ହେଇଯାଇଛି ଆଉ ସମ୍ବର ମଧ୍ୟ ହେଇଯାଇଛି। ଆସନ୍ତୁ, ଆପଣଙ୍କର ମର୍ଣ୍ଣିଂ ବ୍ରେକଫାଷ୍ଟ ରେଡ଼ି। କେମିତି ହେଇଛି ଆକୁ ଦେଖିକି ନିଶ୍ଚୟ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।